ଆରେ ଆରେ, ଇଏ କ'ଣ? ଆରେ, ଇଏ କ'ଣ ହଉଛି? ଆରେ ଦେଖ, ମୁଁ କହିଦଉଛି, ଏଇଟା ଠିକ ନୁହଁ, ଏଇଟା ଚିଟିଂ, ଚିଟିଂ।
ଆଉ ସେଠି ଯାହା ଚାଲିଛି ସେଇଟା କ'ଣ? ସବୁ କଥା ସେମାନେ କାହିଁକି ଡିସାଇଡ୍ କରିବେ? ଝିଅମାନେ ବସି ପରୀକ୍ଷା ଦେବେ ଆଉ ପୁଅମାନେ ମଜା ନେବେ, ଏଇଟା ତ ଅନ୍ୟାୟ।
ଏଇଟା ନ୍ୟାୟ ବୋଲି କିଏ କହୁଛି କି? ସେମାନେ କେବଳ ତମ ପ୍ରତି ନୁହଁ, ମୋ ପ୍ରତି ବି ଘୋର ଅନ୍ୟାୟ କରିଛନ୍ତି। ଘରର ସ୍ୱାମୀମାନେ ତାଙ୍କ ସ୍ତ୍ରୀମାନଙ୍କ ପାଖରୁ ସେବା ପାଇବେ, ହେଲେ ମୁଁ ମୋ କଥା କାହାରି ମନେ ପଡ଼ିଲାନି ନା। ତମେ କହିଲ, ତମେମାନେ କୁହ, ଏ ଘରର ମୁଁ ମଣିଷ କି ନୁହଁ? ମୋର କ'ଣ ଅଧିକାର ନାହିଁ ମୋ ସ୍ତ୍ରୀ ପାଖରୁ ସେବା ପାଇବାକୁ? ସମସ୍ତଙ୍କ ସ୍ତ୍ରୀ ତାଙ୍କ ସ୍ୱାମୀମାନଙ୍କୁ ସେବା କରିବେ, ସ୍ୱାମୀମାନଙ୍କ ଇଚ୍ଛା ମୁତାବକ ସେବା ସେମାନେ ପାଇବେ। ହେଲେ ମୁଁ ମୋ ଇଚ୍ଛା କ'ଣ କାହାରି ମନେ ପଡ଼ିଲାନି। ନାଇଁ, ହେଇପାରିବନି, ହେଇପାରିବନି। ଜାନକୀ ଏ କମ୍ପିଟିସନରେ ଭାଗ ନେବା ଦରକାର। ସେ କ'ଣ ବୋହୂ ନୁହଁ ନା ସ୍ତ୍ରୀ ନୁହଁ? ତେଣୁ ଜାନକୀ କମ୍ପିଟିସନରେ ଭାଗ ନେବା ଦରକାର। ମୋ ଇଚ୍ଛା ମୁତାବକ ସେ ମୋତେ ଖୁସି କରିବା ଦରକାର। ଶୁଣ, ତମେ ଯେକୌଣସି ଉପାୟରେ ଜାନକୀକୁ ରାଜି କରାଇବ, ଆଉ ସେମାନେ ଯାହା ଯାହା ସବୁ ପ୍ଲାନ୍ କରିଛନ୍ତି ମୁଁ ସବୁ କହିଦେବି।
ପକ୍କା?
ପକ୍କା।
ଠିକ ଅଛି। ଜେଜେମା, ଜେଜେମା, ଆପଣ ଆମ ସହିତ ରହିବେ?
ରହିବି ମାନେ? ମୁଁ କୁଆଡ଼େ ଯାଉଛି କି?
ମୁଁ ସେଇ ରହିବା କଥା କହୁନି।
ଆଉ?
ମୁଁ କହୁଛି କମ୍ପିଟିସନରେ ଭାଗ ନେବା କଥା।
ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି କି? ୟାଙ୍କ ପାଇଁ ମୁଁ କିଛି ବି କରିପାରିବିନି।
ଏଗୁଡ଼ା କ'ଣ ସବୁ ଠିକ କଥା?
ନା ନା, ଆଦୌ ଠିକ କଥା ନୁହେଁ। ଜେଜେମା, ଆପଣ ଯଦି କମ୍ପିଟିସନ୍ ରହିବେନି ତାହେଲେ ଏ କମ୍ପିଟିସନଟା ଭଲ ଲାଗିବନି। ଆପଣଙ୍କୁ ରହିବାକୁ ପଡ଼ିବ। ହଁ।
ପ୍ରଶ୍ନ ଉଠୁନି।
ଡର ଲାଗୁଛି ଯଦି ତୁମେ ସିଧା ସିଧା କହୁନ। ବୁଢ଼ୀ ହେଲଣି, ପିଲାମାନଙ୍କ ସହିତ ଟକ୍କର ନେବାକୁ ତୁମକୁ ଡର ଲାଗୁଛି?
କ'ଣ କହିଲ? ମୁଁ ବୁଢ଼ୀ?
ହଁ, ଯଦି ବୁଢ଼ୀ ନୁହଁ ତାହେଲେ ଆସ, ଆସ ମଇଦାନ ଉପରକୁ, ପ୍ରମାଣ କରିଦିଅ ଯେ ତମେ ବୁଢ଼ୀ ନୁହଁ। ଆସ।
ଠିକ ଅଛି, ମୁଁ ମଇଦାନକୁ ଓହ୍ଲେଇବି, ଟକ୍କର ହବ।
କ'ଣ ହେଲା କହ?
ହଁ, କ'ଣ ହେଲା ମାନେ? ଜେଜେବାପା, ଆମର ପା ସବୁ କଥା ହେଇଥିଲା ଯେ ଆମେମାନେ ସବୁ ଜେଜେମାଙ୍କୁ କମ୍ପିଟିସନ୍ ପାଇଁ ରାଜି କରେଇଦେବୁ, ଆଉ ତାପରେ ଆପଣ ଆମକୁ ତାଙ୍କ ପ୍ଲାନ୍ ବିଷୟରେ ସବୁ କହିଦେବେ। କୁହନ୍ତୁ।
ମିଲି ରେ, ତୁ କ'ଣ ଭାବୁଛୁ ମୋତେ ବୋକା ବୋଲି? ମୁଁ ପୁରା ସେମାନଙ୍କ ଗ୍ରୁପର, ଆମ ଗ୍ରୁପର ଗୋମର କଥା ତୋ ଆଗରେ କେମିତି ଖୋଲି କହିବି?
ଜେଜେବାପା, ତା ମାନେ ଆପଣ ଆମକୁ ସବୁ ଧୋକା ଦେଇଦେଲେ?
ଏମିଲି, ତୁ ଗୋଟେ ବହୁତ ବଡ଼ ବୋକି। ଆରେ, ଜେଜେ ବାପା ସିନା ଆମକୁ ଧୋକା ଦେଲେ, କିନ୍ତୁ ତାଙ୍କୁ ପ୍ଲାନ୍ ଦଉଥିବା ଲୋକଟା ଜେଜେମା। ଏବେ ସିଏ ଆମ ଗ୍ରୁପରେ, ଓକେ, ସିଏ ଆମକୁ ସବୁ କହିଦେବେନି?
ହଇରେ, ତୁ ନିଜକୁ ସବୁଠୁ ବେଶୀ ଚାଲାକ ବୋଲି ଭାବିଛୁ ନାଇଁ କିରେ? ଜାନକୀ ଯେତେବେଳେ ତମ ଗ୍ରୁପକୁ ଗଲେଣି, ଆମେ ଆମ ପ୍ଲାନ୍ ନିଜେ ତିଆରି କରିବୁ ନା ଆଉ। ଏକ୍ସକ୍ୟୁଜ୍ ମି, ମୁଁ ଆମ ଡିସ୍କସନରେ ଟିକେ ଭାଗ ନିଏ।
ଜେଜେ ବାପା, ଧୋକା।
ବାପା ଏମିତି କଲେ।
ମା ଆମ ପାଇଁ ପ୍ଲାନ୍ କଲେ ଆଉ ବାପା ଆମକୁ ଧୋକା ଦେଲେ। ଏବେ କେବଳ ଜଣେ ହିଁ ଭରସା, ଭଗବାନ।
ନା, ଆଉ ଗୋଟେ ଭରସା ଅଛି।
କି?
ମିଲି, ତୁ ରିଷିକୁ ପଟା, ତା ମୁହଁରୁ କଥା ଆଦାୟ କର।
ମତେ କିଏ ଲାଗୁନି।
ତୁ କଣ ଆମମାନଙ୍କ ଗ୍ରୁପ ପାଇଁ ଏତିକି କରିପାରିବୁନି?
ଆଚ୍ଛା ହଉ, ଗୋଟେ ଥର ଚେଷ୍ଟା କରିବା।
କାକା।
ଆଜ୍ଞା।
କ'ଣ କହ? ଡାଲମା କହିଲା ତୁ କ'ଣ କହିବାକୁ ଚାହୁଁଛୁ? ଆରେ ତୁ କାନ୍ଦୁଛୁ କାହିଁକି? କ'ଣ ହେଲା?
ଦିଦି ନା ମୋତେ ପୁଣି ଗାଳି ଦେଲେ। ମୋତେ କହିଛନ୍ତି ଯେ ମୋତେ ଯେମିତି ହେଲେ ହରେଇକି ଦେଖେଇବେ, ମୋତେ ବେଇଜ୍ଜତ କରିବେ।
ତୁ ଏଇଥିପାଇଁ ଏତେ ବ୍ୟସ୍ତ ହଉଛୁ? ତୁ ବ୍ୟସ୍ତ ହନା, ମୁଁ ଜାଣିଛି ତୁ ସବୁଥିରେ ଜିତିବୁ, ସବୁ ରାଉଣ୍ଡରେ ଆଗରେ ରହିବୁ।
ରାଉଣ୍ଡ ଗୁଡ଼ାକ କ'ଣ କ'ଣ ସବୁ ଜାଣିଲେ ସିନା ମୁଁ ଜିତିବି କି ଆଗରେ ରହିବି, ନ ଜାଣିଲେ କ'ଣ କରିବି?
ଆରେ ସେ ରାଉଣ୍ଡ ତୋ ପାଇଁ କିଛି ନୁହେଁ, ଏ ଚୁଟକିରେ ପାସ୍ କରିଯିବୁ।
ହଁ?
ହଁ।
ସତରେ? ଆଚ୍ଛା, ସେ ରାଉଣ୍ଡ ଗୁଡ଼ା କ'ଣ କ'ଣ ଟିକେ କହୁନ।
ଶୁଣିବୁ? କାନରେ କହିବି। अप्रैल फूल बनाया जो उनको गुस्सा आया।
ମାନେ?
ତୁ ମିଛ ବି ଭଲରେ କହିପାରୁନୁ। ଧରା ପଡ଼ିଲୁ ନା, ଧରା ପଡ଼ିଲୁ ନା?
ଶୁଣ ଶୁଣ କହୁଛି, ଠକ କୋଉଠିକାର। ଠକ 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 ଏଇଠିକାର। ମିଲି, ତୁ କେତେ ବଡ଼ ବୋକି। ହଁ, ରିଷି ତତେ ଠକି ଦେଇକି ଚାଲିଗଲା। ୟା ଦ୍ୱାରା କିଛି ବି ହବନି।
ମୁଁ ତୋତେ ଏତେ କିଛି କହିନା ପଠେଇଥିଲି, ତୁ କିଛି ବୁଦ୍ଧି ନାହିଁ ପାଖରେ। କ'ଣ ହବ କହିଲୁ? ଆମେ ଯଦି ହାରିଯିବୁ ତାହେଲେ ସବୁ କିଛି ପ୍ରୋବ୍ଲେମ୍ ହେଇଯିବ।
କାନ୍ଦ ଛଡ଼ା ଇଏ କିଛି ବି ଜାଣିନି।
ଆସ, ଜଲ୍ଦି ଜଲ୍ଦି ଆସ, କମ୍ପିଟିସନ ଆରମ୍ଭ ହେଇଯିବ, ଆସ ରେ, ଜଲ୍ଦି ଆସ, କମ୍ପିଟିସନ ଆରମ୍ଭ ହେଇଯିବ, ଆସ। ବେଷ୍ଟ ଘରଣୀ, ଶ୍ରେଷ୍ଠ ଘରଣୀ, ଆସ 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 ଇରେ ଆସ, ଶ୍ରେଷ୍ଠ ଘରଣୀ କମ୍ପିଟିସନ ହବ, ଆସ ଆସ।
ଆରେ ଡାଲମା, ଶୁଣ ଶୁଣ ଶୁଣ। ଆରେ ପ୍ରତିଯୋଗିତା ପାଇଁ ସବୁ ପ୍ରକାର କାର୍ଯ୍ୟକ୍ରମ ସରିଲା, କ୍ଷେତ୍ର ବି ପ୍ରସ୍ତୁତ ହେଲା, ହେଲେ ପ୍ରତିଯୋଗୀ ମାନେ କାହାନ୍ତି?
ଆଜ୍ଞା, ଆପଣ ହେଉଛନ୍ତି ଏ ଘରର ସବୁଠୁ ବଡ଼। ଇଏ ସ୍ତ୍ରୀ ଲୋକଙ୍କ କଥା ଆପଣ ଜାଣିନାହାନ୍ତି ଯେ ପଚାରୁଛନ୍ତି କୁଆଡ଼େ ଗଲେ?
ମୁଁ ଜାଣିଛି, ମାନେ କୋଉ କଥା?
ଆରେ ସ୍ତ୍ରୀ ଲୋକଙ୍କ କଥା ମ, ସ୍ତ୍ରୀ ଲୋକଙ୍କୁ ବାହାରିବାକୁ କହିଛ ମାନେ ଖରା ଯାଇ ତରା ବାହାରିବାଟା ସୁନିଶ୍ଚିତ।
ଆରେ ପିଲାମାନଙ୍କୁ ସମୟ ଲାଗିବ ନା ଆଉ, ହେଲେ ବୁଢ଼ୀକି କାହିଁକି ସମୟ ଲାଗିବ?
ଜେଜେମା ଆସନ୍ତୁ, ମୁଁ ତାଙ୍କୁ ପଚାରିକି ଆପଣଙ୍କୁ କହିଦେବି।
ସ୍ୟାଣ୍ଡି।
କ'ଣ ସ୍ୟାଣ୍ଡି?
ସ୍ୟାଣ୍ଡି, ସ୍ୟାଣ୍ଡି ନୁହଁ, ସ୍ୟାଣ୍ଡେଲ, ସ୍ୟାଣ୍ଡେଲ ଚନ୍ଦନ ପାଉଡର। ଶୁଣ, ଚନ୍ଦନ ପାଉଡର ମୁହଁରେ ଲଗାଅ, ଆହୁରି ସତେଜ ଦେଖାଯିବ, ପୁରା ବ୍ୟୁଟିଫୁଲ।
ନାଇଁ ଥାଉ, ମୁଁ ଏମିତି କାଳି କୁତୁରି ହିଁ ଠିକ୍ ଅଛି।
ହଁ, ଭାଇକି ପାଇଯାଇଛ ତ ସେଇଥିପାଇଁ। ଯଦି ଭାଇ ଜାଗାରେ ଆଉ କିଏ ଦେଖିବାକୁ ଆସିଥାନ୍ତା, ତାହେଲେ ପାଟିରୁ ଏ କଥା ବାହାରି ନଥାନ୍ତା ନା।
ଆଚ୍ଛା ପାୟଲ, ତମେ ଏବେ ପାଠ ପଢ଼ା ଛାଡ଼ିକି ସିନେମା ଦେଖା ଷ୍ଟାର୍ଟ କରିଦେଲଣି ନା?
ଭାଉଜ, ବହୁତ ଡେରି ହେଲାଣି, ତମେ ଶୀଘ୍ର ବାହାର, ଆମେ ଯିବା।
ଏ ଘରର ଲନ୍ରୁ ମୁଁ ଡାଲମା ଦର୍ଶକମାନଙ୍କୁ ମୋର ନମସ୍କାର। ଛୋଟ ମୁହଁରେ ବଡ଼ କଥା ଆଜ୍ଞା, ଭୁଲ ଥିଲେ କ୍ଷମା କରିବେ। ଆଜି ଗୋଟେ ଜବରଦସ୍ତ ଟକ୍କର ହବାକୁ ଯାଉଛି। ଆଜି ବଛା ହବ ଶ୍ରେଷ୍ଠ ଘରଣୀ। ଆମ ଘରର ଜ୍ୱାଇଁ, ପୁଅ, ଦାଦା, ବାପା, ଜେଜେ ବାପା ତାଙ୍କ ସ୍ତ୍ରୀମାନଙ୍କୁ ସପୋର୍ଟ କରିବା ପାଇଁ ଠାକୁରଙ୍କ ପାଖରେ ପୂଜା କରୁଛନ୍ତି। ବର୍ତ୍ତମାନ ମୁଁ ଅନୁରୋଧ କରିବି, ସେଇ ପ୍ରତିଯୋଗୀମାନେ ସମସ୍ତେ ଭିତରକୁ ଆସନ୍ତୁ, ଆସନ ଗ୍ରହଣ କରନ୍ତୁ। ଆସିଗଲେ, ଆସିଗଲେ 5 ଜଣ ପ୍ରତିଯୋଗୀ। ସମସ୍ତେ ତାଳି ମାରିକି ତାଙ୍କୁ ଉତ୍ସାହିତ କରନ୍ତୁ, ଉତ୍ସାହିତ କରନ୍ତୁ। ଆସନ୍ତୁ, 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 ଆସନ୍ତୁ। ଆପଣମାନେ କରତାଳି ଦେଉଥାନ୍ତୁ। ବର୍ତ୍ତମାନ ଆମର ଜଜ୍ ଆସିଗଲେଣି, 3 ଜଣ ଜଜ୍। ଏ ଘରର ଅଭିଆଡ଼ି ଝିଅ ଆମର ପିଇସି ନାନୀ ଯିଏ, ସିଏ ଜଜ୍ ହେବେ, ଆଉ ଆମର ପାୟଲ ଦେଇ ଜଜ୍ ହେବେ। ବସନ୍ତୁ, ବସନ୍ତୁ। ଆରେ ଆରେ, ଇଏ କ'ଣ? ଇଏ ଟୁନିଟା କ'ଣ ସେଠି ଗେଞ୍ଜି ହେଇକି ଜଜ୍ ହେଇଯାଇଛି? ଠିକ ଅଛି, ବର୍ତ୍ତମାନ 3 ଜଣ ଜଜ୍। ବର୍ତ୍ତମାନ ଜବରଦସ୍ତ କମ୍ପିଟିସନ ହବ। ଏ କମ୍ପିଟିସନରେ ଯିଏ ଟ୍ରଫି ଜିତିବ, ସିଏ ତା ସହିତ ଗୋଟେ ଡିନର ଡେଟୁ ହେଇକି ଯିବ।
କ'ଣ ଜେଜେବାପା, ଏବେଠୁ ଡେଟ୍ରେ ଚାଲିଗଲେଣି ନା କ'ଣ? ଜେଜେମା ଜିତିଲେ ଯିବ, ଏବେ ନୁହେଁ। ମିଲି ମିଲି।
ଏବେ ଖେଳର ଫାଷ୍ଟ ରାଉଣ୍ଡ।
ଡାଲମା ମହୋଦୟ, ଆପଣ ଇଂରାଜୀର ଛେଚା କଚଡ଼ା ଛାଡ଼ି ଆପଣ ଟିକେ ଆପଣଙ୍କ ଓଡ଼ିଆ ମାତୃଭାଷାକୁ ଗେଲ କରନ୍ତୁ।
ମାତୃଭାଷା ଜିନ୍ଦାବାଦ, ମାତୃଭାଷା ଜିନ୍ଦାବାଦ। ବର୍ତ୍ତମାନ 5 ଜଣ ପ୍ରତିଯୋଗୀ ଆସି ବସିଛନ୍ତି। ସେ ପ୍ରତିଯୋଗିତାର ନାଁ ହେଉଛି ନୃତ୍ୟ ପ୍ରତିଯୋଗିତା। ମୁଁ ଦୟାକରି 5 ଜଣ ପ୍ରତିଯୋଗୀଙ୍କୁ ଅନୁରୋଧ କରୁଛି, ସେମାନେ ପ୍ରଥମେ ଆସି ଟ୍ରାକରେ ଠିଆ ହୁଅନ୍ତୁ। ଆପଣ କରତାଳି ଦେଇକିନା ସେମାନଙ୍କୁ ସ୍ୱାଗତ କରନ୍ତୁ। ଆସନ୍ତୁ, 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 ଆପଣ ଠିଆ ହୁଅନ୍ତୁ। ବର୍ତ୍ତମାନ ପ୍ରତିଯୋଗିତା ଆରମ୍ଭ କରିବା। ମୁଁ ପ୍ରଥମେ 1 2 3 କହିଲା ପରେ ଆପଣ ଇଏ କରିବେ, ନାଚ ଆରମ୍ଭ ହବ। 1 2 3 ସାଉଣ୍ଡ। ଆଜ୍ଞା, ବର୍ତ୍ତମାନ ନାଚ ପ୍ରତିଯୋଗିତା ସରିଯାଇଛି। ଏଇ ଯୋଉ ନାଚ ପ୍ରତିଯୋଗିତା ହେଲା, ଯୋଉମାନେ ଆମର ଜଜ୍ ବସିଥିଲେ, ଏତେ ଭଲ ପ୍ରତିଯୋଗୀ ନାଚିଥିବାରୁ ଏ ପ୍ରତିଯୋଗିତାଟାକୁ ଖାରଜ କରିଦିଆଯାଉଛି। ଆମର ବର୍ତ୍ତମାନ ପ୍ରଥମ ଚକ୍ର, ଯାହାର ନାଁ ହଉଛି ଆଗମନୀ। 5 ଜଣ ପ୍ରତିଯୋଗୀ ଶଙ୍ଖ ଫୁଙ୍କିବା ଆରମ୍ଭ କରିବେ। ଯିଏ ପ୍ରଥମେ ଶଙ୍ଖ ଫୁଙ୍କିବା ବନ୍ଦ କରିଦବ, ସେଟା ହଉଛି ସେ ଏ ପ୍ରତିଯୋଗିତାରୁ କାଟ ଖାଇଯିବେ, ବାଦ ପଡ଼ିଯିବେ। ବର୍ତ୍ତମାନ ମୁଁ ପ୍ରତିଯୋଗୀମାନଙ୍କୁ ଅନୁରୋଧ କରୁଛି, ସେମାନେ ବର୍ତ୍ତମାନ ଆସିକିନା ତାଙ୍କ ସ୍ଥାନ ଗ୍ରହଣ କରନ୍ତୁ। ଆସନ୍ତୁ ମା, ଆସନ୍ତୁ, ଆସନ୍ତୁ ମା, ଆସନ୍ତୁ, ଆସନ୍ତୁ।
ମୁଁ 1 2 3 କଲେ ଆରମ୍ଭ ହବ। 1 2 3।
ମିଲି ମିଲି।
ବିଶାଖା, ତୁ କଟିଗଲୁ।
ଏଥର ଆମେ ଦ୍ୱିତୀୟ ଚକ୍ର ଆରମ୍ଭ କରିବା। ଏ ଚକ୍ରର ନାଁ ହେଲା ଶାଢ଼ୀରେ ନାରୀ। ବୋହୂଟି ଯେତେବେଳେ ଘରକୁ ଆସେ, ସବୁଠୁ ବଡ଼ କାମ ହେଲା ପରିବାର ଭିତରେ ସେ ସମାନ ରକ୍ଷା କରିବ। ସେଥିପାଇଁ ଆମର ବର୍ତ୍ତମାନ ଆଉ ରହିଲେ 4 ଜଣ ପ୍ରତିଯୋଗୀ। ସେ 4 ଜଣ ପ୍ରତିଯୋଗୀ ବାଲ୍ଟିରେ ପାଣି ନେଇ ଲର୍ନ ଏପଟୁ ସେପଟକୁ ଯିବେ। ଯାହାର ଅଧିକ ପାଣି ଚହଲି ତଳେ ପଡ଼ିଯିବ, ସେ କମ୍ପିଟିସନରୁ ବାଦ ପଡ଼ିବ, କାଟ ପଡ଼ିବ। ବର୍ତ୍ତମାନ ଆରମ୍ଭ କରିବା। ମୁଁ ବର୍ତ୍ତମାନ 1 2 3 କହିଲେ ଆରମ୍ଭ ହବ। 1 2 3। ଚାଲ ଚାଲ।
ଜଲ୍ଦି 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 ଜଲ୍ଦି।
ଏଇ ଚକ୍ର ଶେଷରେ ଶ୍ରୀମତୀ ଗୋପା ରଥ ଏଇ ପ୍ରତିଯୋଗିତାରୁ ବାଦ ପଡ଼ିଗଲେ।
Well done, Janaki. Get up.
କଣ ଜେଜେ ବାପା, ଡେଟ୍ରେ ଯିବା କଥା ଏବେ ବି ଭାବୁଛ?
ଆରେ ତୁମେ କଣ କଲ? ତମରି ପାଇଁ ପୁରା ରଥ ଫ୍ୟାମିଲି ବାଦ ପଡ଼ିଗଲା। ଯାଅ, ବସ, ଯାଅ।
ଦୟାକରି ସମସ୍ତେ ଟିକେ ନୀରବତା ରକ୍ଷା କରନ୍ତୁ। ଦ୍ୱିତୀୟ ଚକ୍ର ଶେଷ ହେଇଯାଇଛି, ଏବେ ଆରମ୍ଭ ହବ ତୃତୀୟ ଚକ୍ର, ଯାହାର ନାଁ ହଉଛି ପତି ପରମେଶ୍ୱର। ସ୍ୱାମୀଙ୍କ ବିଷୟରେ ତାଙ୍କ ସ୍ତ୍ରୀ କେତେ ଜାଣିଛନ୍ତି, ଏଇଟା ହଉଛି ତାର ପରୀକ୍ଷା। ଏ ପ୍ରଶ୍ନ ପଚାରିବେ ଆମର ମୁଖ୍ୟ ଜଜ୍ ପାୟଲ ରଥ। ଆସନ୍ତୁ।
ଆପଣଙ୍କ ସ୍ୱାମୀ ଆପଣଙ୍କ ପାଖରେ ଥାଇ ମଧ୍ୟ କୋଉ ସମୟରେ ଝଗଡ଼ା କରନ୍ତିନି?
ହଁ।
ମୁଁ ଯେତେବେଳେ ରାଗିକି ତାଙ୍କୁ ଝାଡ଼ିବା ଷ୍ଟାର୍ଟ କରେ, ସେତେବେଳେ ସେ ପୁରା ଚୁପ୍ ଥାଆନ୍ତି। ଆଉ ଯେତେବେଳେ ସିଏ ଶୋଇଥାନ୍ତି ବି, ସେତେବେଳେ ବି ସେ ମୋ ସହିତ ଝଗଡ଼ା କରିଥାନ୍ତି।
ସମ୍ପୂର୍ଣ୍ଣ ଠିକ ଉତ୍ତର।
ତାଳି ମାରନ୍ତୁ, ତାଳି ମାରନ୍ତୁ, ତାଳି ମାରନ୍ତୁ, ତାଳି।
ରୁହ ରୁହ ରୁହ। ଆରେ ଇଏଟା ତ ଠିକ ଉତ୍ତର ନୁହଁ। ଇଏ କଣ ଠିକ ଉତ୍ତର?
ଏ ରିଷି, ଆମେ ପୁରା ଜଜ। ଆମେ ଯଦି ଦିନକୁ ରାତି କହିବୁ ସେଇଟା ଠିକ ହବ, ତମେ କହିଲେ ଭୁଲ ହବ। ଯା ଏଠୁ ଯା।
ତୋ ମନକୁ ତୁ ଜଜ୍ ବୋଲେ, ତୁ ଜଜ୍ ବୋଲେ, ଜଜ୍ ଜଜ୍
ବର୍ତ୍ତମାନ ଆସନ୍ତୁ। ଆରେ ବର୍ତ୍ତମାନ ହଁ, ଦୟାକରି ନୀରବତା ରକ୍ଷା କରନ୍ତୁ।
ଜଜ୍ ମାନେ ଯାହା କହିବୁ ସେ।
ବର୍ତ୍ତମାନ ପ୍ରତିଯୋଗିତା ଆଗକୁ ନବା।
ଶ୍ରୀମତୀ ଅରୁନ୍ଧତୀ ରଥ।
ନାଇଁ ନାଇଁ, ଭାଉଜଙ୍କୁ ମୁଁ ପଚାରିବି। ଭାଉଜ, ଭାଇ ଯୋଉଦିନ ତମକୁ ବାହା ହେବାକୁ ଯାଇଥିଲେ, ସେଦିନ କୋଉ ପଟେ ସୁଣ୍ଠାଣି କରିଥିଲେ କହିଲ?
ବାଁ ପଟେ, ବାଁ ପଟେ।
ବଡ ଭାଉଜ ତ ଠିକ କଥା କହିଦେଲେ। ବଢିଆ ବଡ ଭାଉଜ।
ଏଥର ପ୍ରଶ୍ନ ଶ୍ରୀମତୀ ଜାନକୀ ରଥଙ୍କ ପାଇଁ।
ଦିଦି, ମୁଁ ପଚାରିବି। ଜେଜେମା, ଜେଜେବାପାଙ୍କର ବୟସ କେତେ?
ଜେଜେବାପାଙ୍କର ବୟସ ହବ 80 ବର୍ଷ।
ଜାନକୀ, ଆରେ ଏ ଜାନକୀ, ତୁମେ କ'ଣ କହିଲ? ମୋ ବୟସ 80?
ବେଶୀ କହିଦେଲି କି?
ନାଇଁ ନାଇଁ, 5 ବର୍ଷ ବଢେଇକି କହିଦେଇଛ। କମାଅ କମାଅ କମାଅ।
ଜେଜେମା, ଆପଣ ଉତ୍ତର ଠିକ କରି କହିପାରିଲେନି, ଆପଣ କଟିଗଲେ।
ଓ, ତମେ ଆଜି ପର୍ଯ୍ୟନ୍ତ ମତେ ଜାଣିପାରିଲନି?
ତମ ସାଙ୍ଗରେ ଡେଟ୍ରେ ଯିବିନି ବୋଲି ମୁଁ 5 ବର୍ଷ ବଢ଼େଇକି କହିଦେଲି।
ଓ, କି ସାଂଘାତିକ ଲୋକ ତମେ। ଚାଲ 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 ଚାଲ।
ଛାଡ଼।
ବର୍ତ୍ତମାନ ଆମ ପାଖରେ 2 ଜଣ ପ୍ରତିଯୋଗୀ ରହିଛନ୍ତି। ପ୍ରଥମ ପ୍ରତିଯୋଗୀ ହେଲେ ବଡ଼ ମା, ଆଉ ଦ୍ୱିତୀୟ ପ୍ରତିଯୋଗୀ ହେଲେ ଆମର ସାନ ମା। ଏଇ ଶେଷ ଚକ୍ରର ନାଁ ହଉଛି ମୁଖ ରୁଚି। ଏ 2 ଜଣ ପ୍ରତିଯୋଗୀ ରୋଷେଇ କରିବେ। କ'ଣ ରୋଷେଇ କରିବେ ସେଟା ଆମର ଜଜ୍ କହିବେ। କୁହନ୍ତୁ।
ମୁଁ କହିବି, ମୁଁ କହିବି। ଦ୍ୱିତୀୟ ଓଷା ଘାଣ୍ଟ ତରକାରୀ ତିଆରି ହବ।
ଜେଜେବାପା, ନିଜେ ଦେଖିବ ଏଇଟା ମିଲି ହିଁ ଜିତିବ। ହଁ।
ହେଇଗଲା ଘାଣ୍ଟ।
ଅରୁନ୍ଧତୀ, କାହିଁକି ସେ କମ୍ପିଟିସନ କରୁଛ? ମିଲି ସହିତ ତମେ ପାରିବନି। ଓହରି ଆସ, ଓହରି ଆସ, ଓହରି ଆସ।
କାହିଁକି ପାରିବିନି? ମୁଁ ଯେତିକି ପାରିବି ସେତିକି କରିବି। ତେଣିକି ଯିଏ ଜିତିଲା ସିଏ ଜିତିଲା। ଶୁଣ, ମୁଁ ସିନା ଆମ ଘର ଲୋକ ପାଇଁ କେବେ ରୋଷେଇ କରିନି, କିନ୍ତୁ ଏଇଟା ହେଉଛି କମ୍ପିଟିସନ୍, ହାର ଜିତ ତ ଅଛି ନା।
ସାନ ମା କାଟି ଚାଲିଛନ୍ତି, ସେପଟେ ବଡ଼ ମା କାଟି ଚାଲିଛନ୍ତି। ବର୍ତ୍ତମାନ ତମ ପାଖରେ 5 ମିନିଟ୍ ସମୟ ଅଛି, ଯେତେ ଶୀଘ୍ର କାମଟା ଆରମ୍ଭ ହଉ।
ଇଏ କୁଆଡ଼େ?
ଦୟାକରି ଆପଣ ଟିକେ ନାକୁ ହାତ ଛାଡ଼ି ଦିଅନ୍ତୁ, ସମୟ ସରିଯାଇଛି। ବର୍ତ୍ତମାନ ସମୟ ଶେଷ ହେଇଯାଇଛି। ବର୍ତ୍ତମାନ ପ୍ରତିଯୋଗିତା ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ସମୟ ସରିଯାଇଛି। ବର୍ତ୍ତମାନ ଚାଖିବାର ସମୟ। ବର୍ତ୍ତମାନ ଟିକେ ତାଳି ମାରନ୍ତୁ ସମସ୍ତେ। ବର୍ତ୍ତମାନ ଜଜ୍ ଆକୁ ଚାଖିକିନା କହିବେ କୋଉଟା ଭଲ ହେଇଛି ଶେଷ ପର୍ଯ୍ୟାୟରେ। ବର୍ତ୍ତମାନ ମୁଁ ଅନୁରୋଧ କରୁଛି, ଦୁଇ ପ୍ରତିଯୋଗୀ ଆସି ତାଙ୍କର ସ୍ଥାନରେ ଠିଆ ହୁଅନ୍ତୁ। ଏ ଘରର ସବୁଠୁ ଯିଏ ବଡ଼, ଆମର ବୁଢ଼ା ବାବୁ ଆଉ ଜେଜେମା, ତାଙ୍କୁ ଟ୍ରଫି ପ୍ରଦାନ କରିବେ। ଆସନ୍ତୁ।
ମିଲି, ମିଲି।
ହଁ, ଆଜିର ଏ ପ୍ରତିଯୋଗିତାରେ ଶ୍ରେଷ୍ଠ ଘରଣୀ ଯିଏ, ତାଙ୍କୁ ଟ୍ରଫି ପ୍ରଦାନ କରାଯିବ। ସିଏ ହେଉଛନ୍ତି ଶ୍ରୀମତୀ, ଟିକେ କରତାଳି ଦେଇ ତାଙ୍କୁ ସ୍ୱାଗତ କରନ୍ତୁ। ସିଏ ହେଉଛନ୍ତି, ଆପଣ କା ନାଁ କହିପାରିବେ? ସିଏ ହେଉଛନ୍ତି ଶ୍ରୀମତୀ ବଡ଼ ବୋହୂମା।